ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ସୋସିଆଲ ମିଡିଆରେ ମନମୋହନଙ୍କ ପୋଷ୍ଟ। 147 ବିଧାନସଭା ଓ 21 ଲୋକସଭା ଆସନରେ ଏକା ଲଢ଼ିବ ଦଳ। ରିପୋଷ୍ଟ କରି ସମର୍ଥନ ଜଣାଇଲେ ଧର୍ମେନ୍ଦ୍ର ଅପରାଜିତା। ବିଜେପି ଶିବିରରେ ଉତ୍ସବ ମନାଇଲେ ନେତା ଓ କର୍ମୀ। ବିଜେଡି ଛାଡ଼ିଲେ ଭର୍ତ୍ତୃହରି ମହତାବ। ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ ଭଙ୍ଗା ହୃଦୟରେ ଛାଡ଼ିଲେ ଦଳ। ରାମ ଓ ରାବଣର ଉଦାହରଣ ଦେଇ କଟାକ୍ଷ କଲେ କଟକ ସାଂସଦ। ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋର୍ଟରେ ହାଜର ହେବା ପରେ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। କେଜରିୱାଲଙ୍କ ବିରୋଧରେ ପ୍ରମାଣ ନଥିବା କହିଲେ ଓକିଲ ଅଭିଷେକ ମନୁ ସିଂଭି। ଜେଲ୍ରୁ କେମିତି ସରକାର ଚଳାଇବେ ଅରବିନ୍ଦ କେଜରିୱାଲ? ସାଧାରଣ କଏଦୀଙ୍କ ପାଇଁ ଜେଲ୍ ମାନୁଆଲରେ ରହିଛି କଡ଼ା ନିୟମ। କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ ପାଇଁ ଅଛି ଅନୁମତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ କି ସ୍ୱତନ୍ତ୍ର ସୁବିଧା? ଲଢ଼େଇ ପାଇଁ ସେନାପତିଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ନବୀନ ନିବାସରେ ସଂସଦୀୟ ଦଳ ବୈଠକ। ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ଆସନ ଉପରେ ବିଜେଡି ସୁପ୍ରିମୋଙ୍କ ସମୀକ୍ଷା। ବିଧାୟକ, ପର୍ଯ୍ୟବେକ୍ଷକ ଓ ନେତାଙ୍କ ସହ ରଣନୀତି। ନିର୍ବାଚନ ବେଳେ ବଦଳିଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ। ବିଜୟ ପଟ୍ଟନାୟକଙ୍କ ସ୍ଥାନରେ ଭକ୍ତ ଦାସଙ୍କୁ ଦିଆଗଲା ଦାୟିତ୍ୱ। ଭକ୍ତ କହିଲେ ଦଳକୁ ମିଳିବ ସଫଳତା। ବିଜୟ କହିଲେ ସମନ୍ୱୟ କମିଟି ଅଧ୍ୟକ୍ଷ ଭାବେ ତୁଲାଇବେ ନୂଆ ଦାୟିତ୍ୱ। ଏବଂ ରାଜ୍ୟ ରାଜନୀତିରେ ନୀରବ ହୋଇଗଲା ନିର୍ଭୀକ ସ୍ୱର। ଦାମ ରାଉତଙ୍କ ପରଲୋକରେ ଭୁବନେଶ୍ୱରରୁ ପାରାଦୀପ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର।